ଗଜପତି ଜିଲ୍ଲାରେ ହାତକୁ ହାତ ଯୋଡ଼ର ପ୍ରସ୍ତୁତି ବୈଠକ। ଆଜି ହଠାତ୍ ମୋହନା ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ ମୋହନାରେ ପହଞ୍ଚି ସମସ୍ତ ସକ୍ରିୟ କଂଗ୍ରେସ କର୍ମୀଙ୍କୁ ନେଇ ଡାକବଙ୍ଗଳାରେ ଏକ ବୈଠକ କରି 39ଟି ପଞ୍ଚାୟତର ସମସ୍ତ କର୍ମୀ ପହଞ୍ଚିଲା ଭଳି ପ୍ରତ୍ୟେକ ବ୍ୟବସ୍ଥା କରିଲେ। ଏଥିରେ ପ୍ରାୟ 10,000 ଲୋକ ଜମା ହୋଇ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ରାଇପଙ୍କାର ସ୍ୱାଗତ କରି ଗଞ୍ଜାମ ଜିଲ୍ଲାରେ ଛଡ଼ାଯିବ। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଓଡ଼ିଶା ଭ୍ରମଣ କରିଛନ୍ତି।
ଗଜପତି ଜିଲ୍ଲାର ଭାରତ ଯୋଡ଼ ଏବଂ ହାତକୁ ହାତ ଯୋଡ଼ କାର୍ଯ୍ୟକ୍ରମ ଆମର ମହାମାନ୍ୟ ନେତା, ଦେଶର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁ ଡାକରା ଦେଇଛନ୍ତି, ସେ ପଦଯାତ୍ରା ଆରମ୍ଭ କରିଛନ୍ତି। ତେଣୁ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ସାରା ଓଡ଼ିଶା ଭ୍ରମଣ କରୁଛନ୍ତି, ସବୁ ଜିଲ୍ଲା। ବର୍ତ୍ତମାନ ଆମର କୋରାପୁଟ ଜିଲ୍ଲାରୁ ରାୟଗଡ଼ା ଜିଲ୍ଲା ଆସିକରି ଗଜପତି ଜିଲ୍ଲାକୁ ଏଣ୍ଟ୍ରି ହେବେ। ଆଉ ଗଜପତି ଜିଲ୍ଲାର ଆମର ପଦଯାତ୍ରା ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମେ ସମ୍ପୂର୍ଣ୍ଣ କରିବା ପାଇଁ 27 ତାରିଖ ଦିନ ଧାର୍ଯ୍ୟ ରଖିଛୁ।
ଆଚ୍ଛା ଆଜ୍ଞା, ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ପାଖାପାଖି ଚାରୋଟି ବ୍ଲକ ଅନ୍ତର୍ଭୁକ୍ତ। ତାହେଲେ କ'ଣ ଚାରୋଟି ବ୍ଲକର ସମସ୍ତ କଂଗ୍ରେସ କର୍ମୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେବା?
ପୁରା ଜିଲ୍ଲାଟା ଯାକର ଲୋକ ଆସିବେ। ପୁରା ଜିଲ୍ଲାର ଏଇଟା କେବଳ ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ଏଇଟା ପଦଯାତ୍ରା ନୁହଁ। ଗଜପତି ଜିଲ୍ଲାର ପଦଯାତ୍ରା କାର୍ଯ୍ୟକ୍ରମ ଏଇଟା। ପୁରା ଜିଲ୍ଲାର ସାତ ଗୋଟି ଜାଗାର ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ଲୋକ ସମସ୍ତେ ମୋହନା ନିର୍ବାଚନ ମଣ୍ଡଳୀ ମୋହନା ପଦଯାତ୍ରାରେ ସାମିଲ ହେବେ।
ପାଖାପାଖି ଆପଣଙ୍କର ଲୋକ ସଂଖ୍ୟା କେତେ ହେବ ବୋଲି ଆଶା କରୁଛନ୍ତି?
ମିନିମମ୍ ଆଶା କରୁଛୁ ଆମେ 5000 ଲୋକ ହେବେ, 4000ରୁ 5000 ଲୋକ।
ଓକେ ଟିଭି ତରଫରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ମୋହନାରୁ ନିର୍ମଳ କୁମାର ପାଳଙ୍କ ରିପୋର୍ଟ, ଓଡ଼ିଶା ଖବର।